ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ମୀନାବଜାରଠାରେ ଆଜି ରାହତ ଫ୍ୟାସନ ତରଫରୁ ଫ୍ୟାସନ ସପ୍ ଉଦ୍ଘାଟନ ହୋଇଯାଇଛି। ଏହି ସୋରୁମକୁ ବର୍ଷିୟାନ ସମାଜସେବୀ ମହମ୍ମଦ ହମିଦ ଉର୍ଫ କୁନା ବାବୁ ଏବଂ କୋରେଇ କାହ୍ନୁଚରଣ ମହାବିଦ୍ୟାଳୟ ପ୍ରିନ୍ସିପାଲ ରିବନ କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୋହନ ସାର୍ କହିଥିଲେ, ଗ୍ରାମାଞ୍ଚଳରେ ଏଭଳି ସୋରୁମ୍ କ୍ୱଚିତ୍ ଦେଖିବାକୁ ମିଳେ ଏବଂ କୋରେଇ ଅଞ୍ଚଳରେ ଏହା ପ୍ରଥମ କମ୍ପ୍ଲିଟ୍ ଫ୍ୟାସନ ସପ୍। ନୀନା ବାବୁଙ୍କ ବ୍ୟବହାର, ବିଭିନ୍ନ ପ୍ରକାରର ଡ୍ରେସ୍ କ୍ୱାଲିଟି ଏବଂ ଦାମ ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ଆକର୍ଷିତ କରିବ ବୋଲି ସେ କହିଛନ୍ତି।
ମୁଁ ଆଶା କରୁଛି, ଆମର ଯାହା ଅନୁଭବ ଅଛି, ମୋର ଦୀର୍ଘ 20 ବର୍ଷର, 25 ବର୍ଷର ଅଭିଜ୍ଞତା। ମୁଁ ତ ଏଠି କଲେଜରେ ଚାକିରି କରିଛି। ମୁଁ ଦେଖିଛି, 25 ବର୍ଷ ଭିତରେ ମୁଁ ଦେଖିଛି କୋରେଇ ମାର୍କେଟରେ ଏଭଳି ଗୋଟେ ସୋରୁମ୍ ନାହିଁ। ଏକଦମ 100% ମାନେ କମ୍ପ୍ଲିଟ୍ ସୋରୁମ୍ ଏଠି ନାହିଁ। ଏକଦମ ତାର ଡିଜାଇନ୍ ଏବଂ ତାର ଯେଉଁ ପ୍ରୋପାଇଟର ନୀନା ବାବୁ ଅଛନ୍ତି, ସେ ବହୁତ ଜେଣ୍ଟଲି, ଏକଦମ ବହୁତ ମାର୍ଜିତ। ତାଙ୍କର ବିହେଭ୍, ତାଙ୍କର କଲେକ୍ସନ୍ ନିଶ୍ଚିତ ରୂପେ ଅଞ୍ଚଳ ପାଇଁ ନିଶ୍ଚିତ ରୂପେ 100% ସଫଳ ଦେବ। ଏବଂ ଯେଉଁମାନେ ଅଛନ୍ତି ଏଠି ପବ୍ଲିକ୍, ସେମାନେ ଯେତେବେଳେ ଏଠୁ ସବୁ ରେଜଲ୍ଟ ପାଇବେ, ସେମାନେ ନିଶ୍ଚିତ ଖୁସି ହେବେ। ମାନେ ଫ୍ୟାସନ୍ର ନିଶ୍ଚିତ ଡେଭଲପ୍ ହେବ, କିଛି ଅସୁବିଧା ନାହିଁ। ଆଉ ସବୁ କିଛି ରହୁଛି ମାନେ କଷ୍ଟମର ଓନରସିପ୍, ମାନେ ଡିଲିଂସ୍ ଉପରେ, ମାର୍ଜିନ୍ ରେଟ୍ ଉପରେ ଇତ୍ୟାଦି ଇତ୍ୟାଦି ଉପରେ ରହୁଛି। ତାପରେ ଯଦି ସେ ଠିକ୍ରେ ଦେଖିଲେ, ତାହେଲେ ନିଶ୍ଚିତ 100% ଭଲ ହେବ, କିଛି ଅସୁବିଧା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।